ମାନେ ଭାବି ବି ନଥିଲି ଯେ ଆମ ଶ୍ରୀମନ୍ଦିର ଉପରେ ବି ଏଭଳି ଟିପ୍ପଣୀ କିଏ ଗୋଟେ ଦେଇପାରିବ। କାହିଁକିନା ଏଇ ଯୋଉ ମାନସିକ ରୋଗୀ ଏମାନେ ଟେରରିଷ୍ଟ, ଆପଣ ଦେଖିବେ ବମ୍ ଥ୍ରେଟ୍ ଆରମ୍ଭ ହେଇଯିବ, ସାଙ୍ଗେ ସାଙ୍ଗେ ବମ୍ ଥ୍ରେଟ୍ ଆରମ୍ଭ ହେଇଯିବ। ଯେ ଏସ୍ପି ଲେଭେଲର କାମ ହିଁ ନୁହଁ ଇଏ। ଏଇଟା ପ୍ରଥମ ଥର ଆମେ କେତେ ମାନେ ଗୁରୁତ୍ୱପୂର୍ଣ୍ଣ ଭଳିଆ ଲାଗିଲା ଆମକୁ, କାହିଁକିନା ମୁଁ ଗୋଟେ ଏଇଭଳି ମାନେ ଜାଗାରେ ଚାକିରି କରୁଥିଲି ଯୋଉଟାକି ଅଗଷ୍ଟ 15, ଜାନୁଆରୀ 26 ପାଖାପାଖି ଆସିବ ମାନେ ଆପଣ ଦେଖିବେ ବମ୍ ଥ୍ରେଟ୍ ଆରମ୍ଭ ହେଇଯିବ, ସାଙ୍ଗେ ସାଙ୍ଗେ ବମ୍ ଥ୍ରେଟ୍ ଆରମ୍ଭ ହେଇଯିବ। ଏବେ ଆଜି ଏତେ ଗତ ବର୍ଷ ଏତେ ଥର ବମ୍ ଥ୍ରେଟ୍ ଆରମ୍ଭ ହେଇଛି ସେମାନଙ୍କୁ, କାହିଁକିନା ଏଇ ଯୋଉ ମାନସିକ ରୋଗୀ ଏମାନେ ଟେରରିଷ୍ଟ, ଏ ମାନସିକ ରୋଗୀଙ୍କୁ ଆପଣ ଯଦି ମାନେ ଟିକେ ବାଟ ବତେଇ ଦେଲେ ନା ଯେ କୋଉଠି କୋଉଠି ଆମର ଟିକେ ତ୍ରୁଟି ରହୁଛି, କୋଉଠି ଗଭର୍ଣ୍ଣମେଣ୍ଟର ଯୋଉ ଫୋର୍ସେସ୍ ମାନେ ଟିକେ ଗୋଟେ ଗଳା ବାଟ କୋଉଠି ଗୋଟେ ପାଇ ତାଙ୍କୁ ଦେଖେଇଦେବେ ନା ବାଟଟା, ସେ ବାଟଟାକୁ ଧରି ପକେଇବେ। ସେମିତି ଗୋଟେ ଏୟାରର ସବୁ ଧରି ପକେଇବେ। ସେ ଧରିଦେଲେ, କହିଲେ ନାଇଁ, ଯଦି ଆମେ ମିଛଟାରେ ବି କିଛିଟା ବି କହିଦେଲୁ, ଉପରେ ଜାହାଜ ଉଡୁଥିଲା ଉଡୁ ଯୋଉ ଧମକିଟା ଦେଇଦେଲୁ, ସେ ପୁରା ସେ ଜାହାଜରେ ପ୍ୟାନିକ, ସେ ଆଖପାଖ ଏୟାର ଟ୍ରାଫିକ କଣ୍ଟ୍ରୋଲରେ ପ୍ୟାନିକ, ସେ ଯେତେକ ଜାହାଜ ସ୍କେଡ୍ୟୁଲରେ ଉଡୁଥିବ ତାଙ୍କର ପ୍ୟାନିକ, କାହିଁକିନା ସିଏ ବି ବନ୍ଦ ହେଇଯିବ, ସିଏ ବି ଡାଇଭର୍ଟ କରିଯିବେ। କୋଟି କୋଟି ଟଙ୍କାର ଲସ୍, ତା ଦେହକୁ ମେଣ୍ଟାଲ ଷ୍ଟ୍ରେସ୍। ଏଇଟା ହଉଛି ଫାଇନାନ୍ସିଆଲ କୁହାଯାଏ। ଏଇଟା ବାରମ୍ବାର ହୁଏ। ଏଇ ସମୟରେ ବେଶୀ ଦେଖିବେ ସିକ୍ୟୁରିଟି ବେଶୀ ବଢିଯିବ ଏୟାରପୋର୍ଟସରେ ସବୁଆଡେ, କାହିଁକିନା ସିକ୍ୟୁରିଟି ମାନଙ୍କୁ ବି ଏ ଇନଫର୍ମେସନ ଥାଏ ଇଣ୍ଟରନାଲି। ଏଇଟା ପ୍ରଥମ ଥର ହେଇଛି ଯେ କିଏ ଗୋଟେ ଏଇଭଳି ଅଗଷ୍ଟ 15 ପାଖାପାଖି ଆମ ଶ୍ରୀମନ୍ଦିର ଉପରେ କହିଦେଇଛି। ମାନେ ମୁଁ ଏଇଟା ମାନେ ବିଲକୁଲ କେବେ ମାନେ ଭାବି ବି ନଥିଲି ଯେ ଆମ ଶ୍ରୀମନ୍ଦିର ଉପରେ ବି ଏଭଳି ଟିପ୍ପଣୀ କିଏ ଗୋଟେ ଦେଇପାରିବ।
ପୂର୍ବରୁ ଶ୍ରୀମନ୍ଦିର ଭିତରକୁ ଦୁର୍ବୃତ୍ତମାନେ ପଶି ଯାଇଥିଲେ।
ଦୁର୍ବୃତ୍ତମାନେ ପଶିଥିଲେ, କ୍ୟାମେରା ନଉଥିଲେ, ସେଇମାନେ ଇନଭଲ୍ଭ ଅଛନ୍ତି, ସ୍କାନ କରୁଥିଲେ, ମ୍ୟାପିଂ କରୁଥିଲେ, କୋଉଠି ୱିକ୍ ପଏଣ୍ଟ ଅଛି ଶ୍ରୀମନ୍ଦିର ସେଇଟା ଦେଖୁଥିଲେ, କିମ୍ବା ଯୋଉ ଗହଳିରେ ଯାଉଛନ୍ତି, ଯୋଉ ସିକ୍ୟୁରିଟି ଖାଲି ଗୋଟିଏ ସିକ୍ୟୁରିଟି ଗେଟ୍ ଗୁଡା ଅଛି ସେଥିରେ କଣ ହିଁ ଧରା ପଡିଯିବ। ଲେଡିଜ ମାନଙ୍କର ତ ଏମିତି ବି ଚେକିଂ ହଉନି, ଖାଲି ଜେଣ୍ଟସ ମାନଙ୍କ ପକେଟ ଚେକିଂ ହଉଛି। ତ ସେମାନଙ୍କୁ ଯେମିତି ହେଲେ ଗୋଟେ ଗଳିଆ ବାଟ ପାଇଯାଇଛନ୍ତି, ଆଉ ସେ କରିବେ ନ କରିବେ ମୁଁ କହିପାରିବିନି, କିନ୍ତୁ ଶ୍ରୀମନ୍ଦିର ଉପରେ ଯଦି କିଛି ବି ଟିପ୍ପଣୀ ହେଇଛି ତାକୁ ଆମ ଜୀବନରୁ ଅଧିକା ଗୁରୁତ୍ୱପୂର୍ଣ୍ଣ ଦବାକୁ ପଡିବ।
ପୁରୀ ଏସପି
ମୁଁ ଆଶା କରୁଛି ଏସ୍ପି ଲେଭେଲର କାମ ହିଁ ନୁହଁ ଇଏ। ଆଣ୍ଟି ଟେରରିଜମ ସ୍କ୍ୱାଡ ଆମର ନ୍ୟାସନାଲ ଲେଭେଲର ଆର୍ମ ଫୋର୍ସେସ୍ ହୁଅନ୍ତୁ କିମ୍ବା ଯୋଉ ସ୍ପେଶାଲ ସ୍କ୍ୱାଡ ଅଛି ଆଣ୍ଟି ଟେରରିଜମର, ଇମିଡିଏଟ ତାଙ୍କୁ ଇନଭଲ୍ଭ କରାଯାଉ ବୋଲି ମୁଁ ଆଶା କରୁଛି। ଆମର ଯିଏ ବି head of department, home minister ଠୁ ଧରି ଯୋଉମାନେ ବି ଅଛନ୍ତି ଫିଲହାଲ, ସିଏ ମୁଁ ଭାବୁଛି ଅଲରେଡି ମାନେ ଏତେବେଳକୁ ସବୁ ସବମିଟ କରିସାରିବେନି ରିପୋର୍ଟ। ସେଣ୍ଟ୍ରାଲ ଏଜେନ୍ସିଜ ଆସିକି ଆକୁ ସ୍କାନିଂ କରନ୍ତୁ, ଆକୁ ପୁଣି ଏଣ୍ଟାୟାର ଏରିଆକୁ କର୍ଡନ ଅଫ୍ କରିକି ପୁରା ଚେକିଂ ହଉ। କାହିଁକିନା ଯଦି ବି ମିଥ୍ୟା ହେଇଥିବ, ଯଦି ବି ଗୋଟେ ଛୋଟ ଛୁଆ କରିଥିବ କିମ୍ବା କୋଉ ଟେରରିଷ୍ଟ ପ୍ରକୃତରେ କରିଥିବ, ସେ ମାନେ ଚାହୁଁଥିବ ନ ଚାହୁଁଥିବ, ଆମେ ଚାନ୍ସ ନେଇପାରିବା ନାହିଁ। ଗୋଟେ ଇଞ୍ଚ ବି ଯଦି ଆମ ଶ୍ରୀମନ୍ଦିର ଉପରେ କିଏ ଟିପ ଦେଇଦବ ଟେରରିଷ୍ଟ କହିକି, ସେଇଟା ମାନେ ଆମ ଏଣ୍ଟାୟାର ସିଷ୍ଟମ, ଆମର ପୁରା ସାରା ଓଡ଼ିଶାର ଗୌରବ ଯୋଉଟା, ଆଉ ଓଡ଼ିଶାର ଗଭର୍ଣ୍ଣମେଣ୍ଟର ସ୍ଥିତି, ସରକାରର ସ୍ଥିତି ପୁରା ପୁରା ତର ପୁରା ପୁରା ମାନେ ସାରା ପୃଥିବୀରେ ନଷ୍ଟ ହେଇଯିବ ଇମେଜ। ତ ମୁଁ ଭାବୁଛି ଯେ ଏ ସରକାର ସେତିକି ଗୁରୁତ୍ୱପୂର୍ଣ୍ଣ ହିସାବରେ ଆକୁ ନେଇ ଇମିଡିଏଟ ମିଟିଂସ୍ ଡାକି ତାକୁ ଅଲରେଡି ତାକୁ ଏବେ କେତେବେଳଠୁ ହ୍ୟାଣ୍ଡ ଓଭର କରିସାରିବେଣି ବୋଲି ମୁଁ ଆଶା କରୁଛି।